ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।
ଗରିବ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ଦାବିରେ କୋରେଇ ବିଜେପି ବ୍ଲକ ଘେରାଉ। ଭାରତ ଯଶସ୍ୱୀ ପ୍ରଧାନ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ଜନକଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ବର୍ଷ ଗରିବ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର 8,17,000 ଘର ପ୍ରଦାନ କରିଛନ୍ତି। ଯାଜପୁର ପାଇଁ 56,000 ଓ କୋରେଇ ବ୍ଲକ ପାଇଁ ପାଖାପାଖି 6000 ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଛି। କିନ୍ତୁ ପ୍ରଧାନମନ୍ତ୍ରୀ ଆବାସ ବଣ୍ଟନରେ ଶାସକ ଦଳ ଚାପରେ ପ୍ରଶାସନ ଯୋଗ୍ୟ ହିତାଧିକାରୀଙ୍କୁ ବାଦ ଦେଇ ବହୁ ଅଯୋଗ୍ୟ ଲୋକଙ୍କୁ ପ୍ରଦାନ କରିଥିବା ଅଭିଯୋଗ ଆଣିଛି ବିଜେପି। ଫେବୃଆରୀ 2020ରୁ ଆବାସ ସମ୍ପର୍କିତ ଅଭିଯୋଗ ପାଇଁ ବ୍ଲକରେ ବାକ୍ସ ବସାଇଥିଲା। କିନ୍ତୁ ଏପର୍ଯ୍ୟନ୍ତ ତାହା କାହିଁକି ଖୋଲା ନଯାଇ ପୁରୁଣା ତାଲିକା ଅନୁସାରେ ପ୍ରଦାନ କରାଯାଉଛି ବୋଲି ବିଜେପି ପ୍ରଶ୍ନ କରିଛି। ରାଜ୍ୟ ବିଜେପି ନିଷ୍ପତ୍ତି କ୍ରମେ କୋରେଇ ବିଧାୟକ ପ୍ରାର୍ଥୀ ବିଶ୍ୱଜିତ ନାୟକଙ୍କ ପରାମର୍ଶରେ ଆଜି କୋରେଇ ବିଜେପି ପକ୍ଷରୁ ଏକ ପଦଯାତ୍ରା ବଣ୍ଟିରା ବଜାରରୁ ବାହାରି କୋରେଇ ବ୍ଲକ ସମ୍ମୁଖରେ ପ୍ରତୀକାତ୍ମକ ଧାରଣା ଦେଇଥିଲେ। ମଣ୍ଡଳ ସଭାପତି ତଥା ସମିତି ସଭ୍ୟ ପ୍ରମୋଦ ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ସଭାରେ ରାଜ୍ୟ ଯୁବମୋର୍ଚ୍ଚା ସମ୍ପାଦକ ବିକ୍ରମ ବିଶ୍ୱାଳ ଯୋଗଦେଇ ପ୍ରଶାସନ ଓ ପ୍ରଶାସକ ଦଳର ନେତାଙ୍କୁ ମଧୁ ଚନ୍ଦ୍ରିକାରେ ଦୁର୍ନୀତି ହେବା ସହ କୌଣସି ପାତର ଅନ୍ତର ନୀତି ଗ୍ରହଣ ନ କରି ପ୍ରକୃତ ଯୋଗ୍ୟ ହିତାଧିକାରୀ ଚୟନ କରି ପ୍ରଧାନମନ୍ତ୍ରୀ ଆବାସ ପ୍ରଦାନ ପାଇଁ ଦାବି କରିଥିଲେ। ଯାଜପୁରରୁ ଦୀପକ ସେନ ଗୁପ୍ତାଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।